କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି।
କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି ଧମାଧମ ଧମରେ। ସାମ୍ନାରେ ଅଛି ଗ୍ଲାସ, ଆଉ ଗ୍ଲାସ ଭିତରେ ଅଛି ନାଲି ପାଣି। ନାଲି ପାଣିକୁ ଟିକେ ଅଧିକା କରିବାକୁ ମିଶା ଯାଉଛି ମିନେରାଲ ପାଣି। ଟିକେ ଭଲ ଭାବେ ଦେଖନ୍ତୁ ଭିଡିଓଟିକୁ। ଭିଡିଓଟି ଦେଖି ଆପଣ ହୁଏତ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି।
କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି। ଧମ ଧମ ଧମରେ, ଧମ ଧମ ଧମରେ, ଧମ ଧମ ଧମରେ, ଧମ ଧମ ଧମରେ, ଧମ ଧମ ଧମରେ।
ଭିଡିଓଟି ହେଉଛି ଯାଜପୁର ଜିଲ୍ଲା ବନ୍ଧଡ଼ିଅ ଗାଁର। ଆଉ ଏଠାରେ ମେଳି ବାନ୍ଧି ନାଲି ପାଣି ପିଉଥିବା ବାବୁ ଜଣକ ହେଉଛନ୍ତି ଖୋଦ୍ ବନ୍ଧଡ଼ିଅ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଜେନା। ତିନି ତିନି ଥର ନିଜ ପଦକୁ ବଞ୍ଚାଇ ରଖିଥିବା, ଅର୍ଥାତ୍ ତିନି ତିନି ଥର ବହୁମତରେ ନିର୍ବାଚିତ ହୋଇଛନ୍ତି ସେ। କଂଗ୍ରେସରୁ ଥରେ ଏବଂ ବିଜେପିରୁ ଦୁଇଥର। ହେଲେ ଏହି ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ସରପଞ୍ଚ ଲୋକଙ୍କ ହିତ ପାଇଁ ନା ମଦ ଖଟି କରିବା ପାଇଁ? ଗୋଟିଏ ପଟେ ରାଜ୍ୟ ସରକାର ମଦ ବେପାର କରିବା ପାଇଁ ପ୍ରୋତ୍ସାହିତ କରୁଥିବା ବେଳେ ଏମାନେ କଣ ଏହାକୁ କାର୍ଯ୍ୟରେ କରି ଦେଖାଉଛନ୍ତି? ଖାଲି ମଦ ପିଉଛନ୍ତି ନା ବାବୁ ଜଣଙ୍କର ଅନ୍ୟ କିଛି କାରନାମା ଅଛି? Bureau report, Odisha Bhaskar.